ଟ୍ୟାକ୍ସି ଡ୍ରାଇଭର ସୁଧୀର ସାହୁଙ୍କୁ କୋରାପୁଟ ବୋରିଗୁମାରେ ହତ୍ୟା କରି ଗାଡ଼ି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ଭୁବନେଶ୍ୱରରୁ ଗାଡ଼ି ବୁକ୍ କରି ଆଣିଥିବା 2 ଜଣ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଲୁଟ୍ କାର୍ ଏବଂ 3ଟି ମୋବାଇଲ ଫୋନ୍ ଜବତ ହୋଇଛି। ରାଉରକେଲାର ଏକ ଲଜ୍ରେ ଥିବା ଖବର ପାଇ ସେମାନଙ୍କୁ ଗିରଫ କରାଯାଇଥିବା ବୋରିଗୁମା ପୋଲିସ କହିଛି। ଗତ 26 ତାରିଖରେ ଏମାନେ ଗୁପ୍ତେଶ୍ୱର ବୁଲିବା ପାଇଁ ସୁଧୀରଙ୍କ ଗାଡ଼ି ଭୁବନେଶ୍ୱରରେ ବୁକ୍ କରିଥିଲେ। କୋରାପୁଟରେ ପହଞ୍ଚିବା ପରେ ଏମାନେ ଗୁପ୍ତେଶ୍ୱର ବଦଳରେ ବଲାଙ୍ଗୀରର ହରିଶଙ୍କର ଯିବା ପାଇଁ ପ୍ଲାନ୍ କରିଥିଲେ। କୋରାପୁଟରେ ଡ୍ରାଇଭର ସହ ଅନ୍ୟମାନେ ମଦ୍ୟପାନ କରିଥିଲେ। ପରେ ସୁଧୀର ମହିଳା ଜଣଙ୍କୁ ଅସଦାଚରଣ କରିବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହାପରେ 2 ଅଭିଯୁକ୍ତ ସୁଧୀରକୁ ହତ୍ୟା କରି ବୋରିଗୁମା ନିକଟ ଛତରଲାରେ ପକାଇ ପଳାଇ ଯାଇଥିଲେ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
पुलिस काफ़ी हार्ड वर्क करने के बाद हम एक टीम बनाए थे, बोरीगुमा एएससी संजय मंडल और जयपुर सदर ओएससी आदित्य महाकुड़। कोशिश करने से और रायगढ़ बीच में जहां वो रुके थे थोड़ा देर, वहाँ पे इन्वेस्टिगेशन किया था और उसके बाद उनका पूरा मोबाइल डेटा हिस्ट्री वो सभी चेक करने के बाद तब ये दोनों एक्यूज्ड का आइडेंटिटी मिला है और बाद में इनको पकड़ा है राउरकेला में, उनको एक लॉज में रुके हुए तो उनको पकड़ा है।
ବଢ଼ିବ ତାତି। ଗୁରୁବାରଠାରୁ ରାଜ୍ୟରେ ଧୀରେ ଧୀରେ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ଉତ୍ତର ଦିଗରୁ ଥଣ୍ଡା ବାୟୁ ପ୍ରବାହ କ୍ରମଶଃ ହ୍ରାସ ପାଇଛି। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମ୍ ରହିଛି। ଆସନ୍ତା 4ରୁ 5 ଦିନରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର କହିଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି। ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ କେମିତି ରହିବ ରାଜ୍ୟର ପାଗ ଏବଂ କୁହୁଡ଼ି ନେଇ କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ?
ଯଦି ଆମେ କହିପାରିବା, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହୁଛି ଯେ ଏଥର ଧୀରେ ଧୀରେ ତାପମାତ୍ରା ବଢ଼ିବ, କାରଣ ରାଜ୍ୟରେ ଶୀତ ଲହର ଯେଉଁ ଲାଗି ରହିଥିଲା ଏବଂ ଜନଜୀବନ ଟିକେ ଟିକେ ଅସ୍ତବ୍ୟସ୍ତ ହେଉଥିଲା, ତେଣୁ ତା ଭିତରେ ମଧ୍ୟ ହାଲକା ଶୀତ ମଧ୍ୟ ଅନେକ ସ୍ଥାନରେ ଅନୁଭୂତ ହେଉଥିଲା। ଯଦି ଆମେ କହିବା ଝାରସୁଗୁଡ଼ା, କନ୍ଧମାଳ, ଫୁଲବାଣୀ, ଦାରିଙ୍ଗବାଡ଼ି ଏସବୁ ସ୍ଥାନରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ଶୀତ ହେଉଥିଲା, କୋରାପୁଟରେ ମଧ୍ୟ, ତେଣୁ ଏଥର ଧୀରେ ଧୀରେ ତାପମାତ୍ରା ବଢ଼ୁଛି ଏବଂ ଶୀତ ମଧ୍ୟ କମୁଛି। ତେଣୁ ଯଦି ଆମେ କହିପାରିବା ଉତ୍ତର ଦିଗରୁ ଯଦି ବାୟୁ ପ୍ରଭାବିତ ହେଉଛି ଏବଂ ସେଥିପାଇଁ ମଧ୍ୟ ଆଉ ଦିନ 24 ଘଣ୍ଟା ପରେ ମଧ୍ୟ ଏଥର ଧୀରେ ଧୀରେ ଶୀତ କମିବ, ତାପମାତ୍ରା ବଢ଼ିବ। ପ୍ରତ୍ୟେକ ସ୍ଥାନରେ 1ରୁ 3, 1, 2, 3 ଡିଗ୍ରୀ ଏଭଳି ଭାବରେ ତାପମାତ୍ରା ବଢ଼ିବ ଏବଂ ଶୀତର ମଧ୍ୟ କମିବ। ତେଣୁ ରାଜଧାନୀରେ ସକାଳୁ ଆମେ ଯାହା ଦେଖୁଥିଲୁ, ଏବେ ବର୍ତ୍ତମାନ ହାଲକା ଶୀତ ଯେହେତୁ ଟିକେ ଟିକେ ରହିଛି, ତେଣୁ ସେଥିପାଇଁ ଲୋକମାନେ ମଧ୍ୟ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ପାର୍କରେ ମଧ୍ୟ ଏଥର ଧୀରେ ଧୀରେ ଭିଡ଼ ହେଲାଣି। ଯେଉଁ ବରିଷ୍ଠ ଲୋକମାନେ ଆସିପାରୁନଥିଲେ, ବୟୋଜ୍ୟେଷ୍ଠ ଲୋକମାନେ, ତେଣୁ ସେମାନେ ମଧ୍ୟ ରାସ୍ତାକୁ ଆସିଲେଣି, ଚା ପିଇଲେଣି, ପାର୍କକୁ ଯାଉଛନ୍ତି, ଏଭଳି ମଧ୍ୟ ଚିତ୍ର ଦେଖିବାକୁ ମିଳିଛି। କଥା ହେଉଛି ଯାହା ଆପଣ କହୁଛନ୍ତି ଯେ ଏ କୁହୁଡ଼ି ନେଇକରି ଯଦି ଆମେ କହିବା ଅନୁଗୁଳ, ଏପଟେ ନୟାଗଡ଼, ଖୋର୍ଦ୍ଧା ଏସବୁ ଜିଲ୍ଲା ଗୁଡ଼ିକ ଯେଉଁ ରହିଛି, ଏଠି ମଧ୍ୟ ଖୋର୍ଦ୍ଧା କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ। ତେଣୁ କୁହୁଡ଼ି ଯେଉଁ ସବୁ ସ୍ଥାନରେ ଦେଖିବାକୁ ମିଳୁଛି ବା ଯାହା ସବୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରୁଛି, ତେଣୁ ସେ ନେଇକି ମଧ୍ୟ ଏସ୍ଆର୍ସି ପୂର୍ବରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ଏବଂ ଏସ୍ପିମାନଙ୍କୁ ଅବଗତ କରାଇଥିଲେ ଯେ କିଭଳି ଭାବରେ ଦୁର୍ଘଟଣାକୁ ରୋକି ହେବ ଏବଂ ସେ ନେଇକି ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରତିଷେଧମୂଳକ ବ୍ୟବସ୍ଥା ରହିଛି, ପୋଲିସ ପେଟ୍ରୋଲିଂ କରିବା ଏବଂ ଏନ୍ଏଚ୍ରେ ମଧ୍ୟ ପେଟ୍ରୋଲିଂ ଗାଡ଼ି ବୁଲିବା, ତା ସାଙ୍ଗରେ ମଧ୍ୟ ଯେଉଁ ଗାଡ଼ିକୁ ଦ୍ରୁତଗତି ଯାଉଛି ତାକୁ ମଧ୍ୟ ତା ଉପରେ ରୋକ ଲଗାଇବା, ତେଣୁ ସେ ନେଇକି ମଧ୍ୟ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ନିଜେ ଏସ୍ଆର୍ସି। ଏବଂ ତା ଭିତରେ ମଧ୍ୟ କିଭଳି ଭାବରେ ଲୋକମାନେ ଅଧିକ ମାନେ ଏ ଭିତରେ ସଚେତନ ରହିବେ ଏଥିପାଇଁ, କାରଣ ଯେଉଁ କୁହୁଡ଼ିକୁ ଆଖି ଆଗରେ ରଖିକିରି। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ଅପଡେଟ୍। ତେଣୁ ଆଗକୁ ଏଥର ତାପମାତ୍ରା ବଢ଼ିବ ଏବଂ ଶୀତ ମଧ୍ୟ କମିବ।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଗୁରୁବାରଠାରୁ ରାଜ୍ୟରେ ଧୀରେ ଧୀରେ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଏବଂ ବର୍ତ୍ତମାନ କୁହୁଡ଼ିର ଯେଉଁ ପରିମାଣ କଥା କୁହାଯାଉଛି, ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି।